ଭିମସାରରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ। ଇଏ ହେଉଛି ସମ୍ବଲପୁରର ଭିମସାରରେ ହାଉସ୍ ସର୍ଜନ ଏବଂ ଜୁନିୟର ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଦାବି ପୂରଣ ପାଇଁ ଚାଲିଛି ଧାରଣା। ଏପଟେ ଓପିଡି ଏବଂ ଇନଡୋର ସେବା ପ୍ରଭାବିତ ହେବା ଫଳରେ ରୋଗୀ ହଇରାଣ ହେଉଛନ୍ତି। ଆଲୋଚନା ବି ଫେଲ୍ ମାରିଛି। 14 ଦଫା ଦାବି ପୂରଣ ପାଇଁ ଜୁନିୟର ଡାକ୍ତର ଭିମସାର କର୍ତ୍ତୃପକ୍ଷଙ୍କୁ 7 ଦିନ ଅଲ୍ଟିମେଟମ୍ ଦେଇଥିଲେ। ଆଉ ଏହା ପୂରିବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଆନ୍ଦୋଳନକାରୀ ଡାକ୍ତର ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଅଡ଼ି ବସିଛନ୍ତି।
ଯେତିକି ବି ଜିନିଷ ହେଲ୍ଥ ସିଷ୍ଟମ ପାଇଁ ହେଇଛି, ସେଇଟା କାର୍ଡ଼ ପାଇଁ ହେଇଛି, ପେସେଣ୍ଟଙ୍କ ପାଇଁ, ଡାକ୍ତରଙ୍କ ପାଇଁ, ରାଜ୍ୟର ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। କିନ୍ତୁ ଏଠି ଦୁର୍ନୀତି ଚାଲିଛି। ସମସ୍ତ ଜେଡିଏ ୟୁନିୟନ, HS union ଓ ୟୁଜି ୟୁନିୟନଙ୍କର ସମସ୍ତଙ୍କର ଗୋଟେ ଦାବି, ଡିନ୍ ରିଜିଗ୍ନେସନ୍ ଦିଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ସନ୍ ନେଇକି ଡିନ୍କୁ ବଦଳି କରାଯାଉ।
1959 ମସିହାରୁ ଗୋଟେ କଲେଜ ଅଛି ନା କ'ଣ ଭିମସାର ବୁର୍ଲା, ତା ପାଇଁ ଆମେ ସବୁଆଡ଼େ ଗର୍ବରେ ଛାତି ଟେକି ଚାଲୁଛନ୍ତି। କିନ୍ତୁ ତା ଭିତର କଥା ଯିଏ ଜାଣିଛି ସିଏ ତାର ଅନ୍ତର ଆଜି କୋହରେ କାନ୍ଦି ପକାଉଛି। MRI machine ନାହିଁ, ଏମର୍ଜେନ୍ସି ପାଇଁ CT scan machine ନାହିଁ, ଏକ୍ସରେ ମେସିନ୍ ନାହିଁ। ଗୋଟେ ପେସେଣ୍ଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ଯାଉଛି, ଗୋଟେ 200-300 ଟଙ୍କା ଅଟୋ ଭଡ଼ା ଦେଇକି ଯାଉଛି। ଯେତେବେଳେ ସରକାର କହୁଛନ୍ତି ମୋ ସରକାର, 5T ସରକାର, ସବୁ ଏଠି ଫ୍ରି, ସେ 300 ଟଙ୍କାଟି ଗୋଟେ ଗରିବ ଲୋକ ଆଣିକି ଦେବ କେଉଁଠୁ?
ଜୁନିୟର ଡାକ୍ତରଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି କଲେଜ ଡିନ୍କୁ ବଦଳି କରିବା, ଏମ୍ଆର୍ଆଇ ମେସିନ୍, ସିଟି ସ୍କାନ୍ ବ୍ୟବସ୍ଥା କରିବା, ରୋଗୀଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଆଣିବା, କ୍ୟାମ୍ପସକୁ ୱାଇଫାଇ କରିବା। ଆଜି ସକାଳେ ଆନ୍ଦୋଳନ ନେଇ ଭିମସାର ଡିନ୍ ଡାକ୍ତର ଜୟଶ୍ରୀ ଦୋରାଙ୍କ ସହ ଆଲୋଚନା କରିଥିଲେ ଆନ୍ଦୋଳନକାରୀ, କିନ୍ତୁ ଏହା ଫେଲ୍ ମାରିଛି। ଆଲୋଚନା ବେଳେ ଡିନ୍ଙ୍କ ମୋବାଇଲ ରେକର୍ଡିଂ ମୋଡ୍ରେ ଥିବା ଦର୍ଶାଇ ଜୁନିୟର ଡାକ୍ତର ଅଧାରୁ ଉଠି ଆସି ଧାରଣାରେ ସାମିଲ ହୋଇଥିଲେ। ତେବେ ଡିନ୍ ରେକର୍ଡିଂ କଥାକୁ ଖଣ୍ଡନ କରିବା ସହିତ ଦାବି ନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି।
ହଁ, ମେଡ଼ିକାଲ ଟ୍ରିଟମେଣ୍ଟ ତ ଅସୁବିଧା ହେବ, ତଥାପି ଆମେ ଅନ୍ୟ ଡାକ୍ତରମାନଙ୍କୁ ନେଇକି ଚେଷ୍ଟା କରିବୁ। ଏବେ ତ ସେମାନେ ଏମର୍ଜେନ୍ସି କାମ ବନ୍ଦ କରିଛନ୍ତି, ଅନ୍ୟ କାମ ମାନେ ଏମର୍ଜେନ୍ସି କାମଟା କରୁଛୁ। ନାଇଁ, ସେଇଟା ଭୁଲରେ ମୋର ଘରୁ ଅନ୍ ହେଇକି ଥିଲା, ଯେଉଁଟା ରହିଯାଇଥିଲା ମୁଁ ଦେଖିନଥିଲି।
କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଦୂର କରିବାକୁ ଉଦ୍ୟମ କରିନାହାନ୍ତି ଭିମସାର କର୍ତ୍ତୃପକ୍ଷ। ଫଳରେ ରୋଗୀ ହିଁ ହଇରାଣ ହେଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।